ପ୍ରଭୁ ଶ୍ରୀ ଜଗନ୍ନାଥ କେବଳ ଓଡ଼ିଆଙ୍କ ଆରାଧ୍ୟ ନୁହନ୍ତି, ବରଂ ବଡ଼ ଠାକୁରଙ୍କୁ ବଡ଼ଦାଣ୍ଡରେ ଦର୍ଶନ ମାତ୍ର ପାଇଁ ଦେଶ ବିଦେଶରୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁ। ଆଉ ନିଜ ନିଜ ଢଙ୍ଗରେ ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ଦେଖନ୍ତୁ କିଭଳି ମହାରାଷ୍ଟ୍ରରୁ ଆସିଥିବା ଯୁବକ ବଡ଼ଦାଣ୍ଡକୁ ସଫା କରିବାରେ ବ୍ୟସ୍ତ। ଏହି ପଥ ଦେଇ ଯିବେ ଶ୍ରୀଜୀଉ। ସେଥିପାଇଁ ମହାବାହୁଙ୍କ ରଥ ଗଡ଼ିବା ପୂର୍ବରୁ ପ୍ଲାଷ୍ଟିକ୍ ବଟଲ ଓ ଅଳିଆକୁ ଗୋଟାଇ ସଫା କରିଛନ୍ତି। ବିଦେଶୀ ଭକ୍ତ ବି ବଡ଼ଦାଣ୍ଡ ସଫେଇରେ ନିଜକୁ ନିୟୋଜିତ କରିଛନ୍ତି। ନନ୍ଦିଘୋଷ ଆସିବା ଆଗରୁ ସିଙ୍ଗାପୁର, ମାଲେସିଆର ଭକ୍ତଙ୍କ ସହ କିଛି ସ୍ଥାନୀୟ ଭକ୍ତ ରଥ ପାଇଁ ପଥ ସଫେଇରେ ଲାଗିପଡ଼ିଛନ୍ତି।
जगन्नाथ जी, सुभद्रा और बलराम जी का रथ आगे की ओर प्रस्थान कर रहा है। फिर ये वापिस इधर मंदिर की ओर दोबारा लौटेगा। जय जगन्नाथ।
ବଡ଼ ଠାକୁରଙ୍କ ପାଇଁ ବିଞ୍ଚଣା ସେବା। କୁହାଯାଏ, ମାନବ ସେବା ହିଁ ମାଧବ ସେବା। ତେଣୁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ ସାମିଲ ଶ୍ରଦ୍ଧାଳୁଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି ଶହ ଶହ ସ୍ୱେଚ୍ଛାସେବୀ। ଲୋକଙ୍କ ସେବା କରି ପରମ ଆନନ୍ଦ ମିଳୁଥିବା ପ୍ରତିକ୍ରିୟାରେ କହିଛନ୍ତି।
ଇଏ ଏକ ଅନନ୍ୟ ଦୃଶ୍ୟ, କାହିଁକିନା ମହାପ୍ରଭୁଙ୍କର ରଥଯାତ୍ରା ସମୟରେ ଯେତେବେଳେ ବହୁ ସଂଖ୍ୟକ ଲୋକମାନେ ଆସନ୍ତି, ବହୁ ସଂଖ୍ୟକ ଭିଡ଼ ହୁଏ, ସେହି ସମୟରେ ଆମେ ଦେଖେ ଅନେକ ସ୍ୱେଚ୍ଛାସେବୀ ସଂଗଠନ ମାନେ ବିଭିନ୍ନ ସେବାରେ ନିୟୋଜିତ ଥାନ୍ତି।
ଭକ୍ତମାନେ ତ ଏଇ ଗରମରେ ବହୁତ ମାନେ ଥକି ଯାଉଛନ୍ତି, ଆଉ ସେଥିପାଇଁ ଟିକେ ତାପରେ ପୋଲିସ ଭାଇମାନେ ବି ସେମାନେ ବହୁତ ପରିଶ୍ରମ କରୁଛନ୍ତି, ଆଉ ସେଥିପାଇଁ ଟିକେ ହାୱା କଲେ ତାଙ୍କୁ ଟିକେ ରିଲାକ୍ସ ଲାଗିବ।
ଜଗା ପ୍ରେମରେ ବାୟା ବିଦେଶିନୀ। ସନାତନ ଧର୍ମର ପ୍ରଚାର କରୁଛନ୍ତି ରୁଷ ଓ ୟୁକ୍ରେନ୍ର ଭକ୍ତ। ହାତରେ ଭଗବତ ଗୀତା ଓ ଅନ୍ୟ ହିନ୍ଦୁ ଧର୍ମ ପୁସ୍ତକ ଧରି ବଡ଼ଦାଣ୍ଡରେ ବିକ୍ରି କରୁଛନ୍ତି ବିଦେଶିନୀ। ପ୍ରାୟ 9 ଜଣ ଯୁବତୀଙ୍କ ହିନ୍ଦୁ ଧର୍ମ ପ୍ରଚାର ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି।
मेरा नाम प्रेमा, प्रेमा दासी हूँ। हम लोग वृंदावन से आई सिर्फ 10 दिन के लिए जगन्नाथ यात्रा जी गुरु सेवा के लिए। हमारा गुरु जी ओम विष्णुपाद अष्टोत्तर शत श्रीमद् भक्तिवेदांत मधुसूदन जी गोस्वामी महाराज जी वृंदावन से। सो हम लोग गुरु सेवा के लिए यहाँ है।
ପ୍ରତିବର୍ଷ ରଥଯାତ୍ରା ବେଳେ ବଡ଼ଦାଣ୍ଡରେ ରୁଦ୍ରାକ୍ଷ ବିକ୍ରି କରନ୍ତି ଏହି ଦମ୍ପତି। ଏହି ବୟସ୍କ ବ୍ୟକ୍ତିଙ୍କ ହାର୍ଟ ସମସ୍ୟା ଥିବାରୁ ଔଷଧ ପାଇଁ ଟଙ୍କା ଯୋଗାଡ଼ କରିବାକୁ ମହାରାଷ୍ଟ୍ରରୁ ଆସିଛନ୍ତି ଏହି ଦମ୍ପତି। ତିନି ପୁଅ ଥିଲେ ବି କେହି ପଚାରନ୍ତିନି। ସେଥିପାଇଁ ନିଜ ଖର୍ଚ୍ଚ ନିଜେ ତୁଲାଇବାକୁ ବିଭିନ୍ନ ଧାମକୁ ଯାଇ ଏହିଭଳି ରୁଦ୍ରାକ୍ଷ ବିକ୍ରି କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୁରେଶ, ବିକାଶ ଓ ମନୋଜଙ୍କ ସହ ମୌସୁମୀ ମହାନ୍ତି, ଅନୁଜ ଦାସ ଓ ସିମ୍ପୁଲ ନାୟକ ରିପୋର୍ଟ, କନକ ନ୍ୟୁଜ୍।